ଗାଡ଼ି ଫାଡ଼ି ଆଡ଼ଭାନ୍ସ ଦିଆଯାଇଥିଲା, ପ୍ରାୟ 2.5 ଲକ୍ଷ ଟଙ୍କା ଖଣ୍ଡେ ଆମ ଆଡ଼ଭାନ୍ସ ଦିଆଯାଇଥିଲା। ଗାଡ଼ି ବି ଆସିଯାଇଥିଲା। ଯେହେତୁ ମନା କଲେ, ସେ ଯୋଗୁଁ ତାଙ୍କ ପୁଲିସ ପ୍ରଶାସନର ସମ୍ମାନକୁ ରକ୍ଷା କରିକି ଆମେ ବନ୍ଦ କରିଛୁ। ସାନ୍ତରାପୁର ଯାଇ ଗୋଟେ ଲୋକାଲ କମିଟି ନେଇକି ଆମେ ସେଇଟା ନୂଆ ତିଆରି କରିବୁ ବୋଲି ଯାହା ଆଜି ଆମର ଚାରି ପାଞ୍ଚଟା ଆମର ମଣ୍ଡପ ସହିତ କଥାବାର୍ତ୍ତା ହେଇଛି। ନେକ୍ସଟ ଇୟର୍ଠୁ ଆମେ କରିବୁ। ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛି ଷ୍ଟେସନ ବଜାର ପୂଜା କମିଟି। ଦେଖନ୍ତୁ, ମେଢ଼ ଆମର ଉଠିଛି, କିନ୍ତୁ ଯେହେତୁ ଡିଜେ ପରମିସନ୍ ଥିଲା, ଆଜି ଡିଜେର ଯେହେତୁ ମନା କରିଦେଲେ ଶହୀଦନଗର, ଆମେ ଯାହା ଶୁଣିବାକୁ ମିଳିଲା ଯେ ଶହୀଦନଗର ଯେ ଅଛି ଭସାଣି କମିଟି, ସେଇଟା ଆକ୍ଚୁଆଲି ଶହୀଦନଗର ପୂଜା ଯେଉଁ ଭସାଣି କମିଟି, ସେଇଟା ଆମର ଷ୍ଟେସନ ବଜାର ଭସାଣି କମିଟି। ଯେହେତୁ ଆମର ଜାଗା ନଥିଲା, ଆମେ ଶହୀଦନଗର କରିଥିଲୁ। ଯେହେତୁ ଆମର ମୂଳ ସେଇଟା ଥିଲା, ସେ ଆମକୁ ନ ଜଣେଇ ଆମକୁ ବିଭିନ୍ନ ଏ ଯେଉଁ ହେଲା ଡିଜେ ବନ୍ଦ ହେଲା ଯେଉଁ, ସିଏ ମୁଁ ଶୁଣି ଆମକୁ ଯେଉଁ ଶୁଣିବାକୁ ମିଳିଲା ଯେ ତିନିଟା ପୂଜା କମିଟି ଆମେ ଯେଉଁ ନେଇଥିଲୁ, ପରମିସନ୍ ନେଇଥିଲୁ, ତାକୁ ବନ୍ଦ କରିବାକୁ ସେମାନେ ପ୍ରେସର କରାଇଲେ। ସେ ଯୋଗୁଁ ଶହୀଦନଗର ପୂଜା ସମିତି ପ୍ରେସର କଲା ବୋଲି ପୁଲିସ ଯାହା ପ୍ରଶାସନ କହିବା କଥା। ସେ ଯୋଗୁଁ ଆମ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ନ କରିବା ପାଇଁ, ଭାଇ ଭାଇ ଭାଇଚାରା ରଖିବାକୁ ଆମେ ଏଥରକ ପୂଜା ବର୍ଜନ କରିଛୁ। ଆମେ ନୂତନ ଭାବରେ ଗୋଟେ ତିଆରି କରିବୁ, ଭସାଣି କମିଟି ତିଆରି କରିବୁ ଡିସାଇଡ଼୍ କରିଛୁ। କଟକ ରୋଡ଼ ଡିସାଇଡ଼୍ କରିଛୁ। ଆମେ ଶହୀଦନଗର ଆଜିଠୁ ଆଉ ଶହୀଦନଗର ଯିବାର ଆମର ସମ୍ପୂର୍ଣ୍ଣ ବନ୍ଦ ହେଲା। ଆମେ ଗୋଟେ ନୂଆ ଭସାଣି କମିଟି ତିଆରି କରିବୁ। ଆମର ଲୋକାଲ ଏରିଆକୁ ନେଇକି, ଆମର ରସୁଲଗଡ଼ଠୁ ସାନ୍ତରାପୁର ଯାଇ ଗୋଟେ ଲୋକାଲ କମିଟି ନେଇକି ଆମେ ସେଇଟା ନୂଆ ତିଆରି କରିବୁ ବୋଲି ଯାହା ଆଜି ଆମର ଚାରି ପାଞ୍ଚଟା ଆମର ମଣ୍ଡପ ସହିତ କଥାବାର୍ତ୍ତା ହେଇଛି। ନେକ୍ସଟ ଇୟର୍ଠୁ ଆମେ କରିବୁ। ହଁ, ଆମକୁ ପ୍ରାୟ ପରମିସନ୍ ହେଇସାରିଥିଲା ଯେ ଗୋଟେ ଲାଷ୍ଟ ଟାଇମ୍ରେ ଆସିକି ଯେହେତୁ ଥାନା ମନା କଲେ ଯେ ଆମର ପରମିସନ୍ ଯେହେତୁ ଅଲଗା ଲୋକ ଯାଇନାହାନ୍ତି, ସେମାନେ ବିରୋଧ କରୁଛନ୍ତି, ତ ଆପଣ ବନ୍ଦ କରନ୍ତୁ। ତ ଆମର ଯେହେତୁ ଗାଡ଼ି ଫାଡ଼ି ଆଡ଼ଭାନ୍ସ ଦିଆଯାଇଥିଲା, ପ୍ରାୟ 2.5 ଲକ୍ଷ ଟଙ୍କା ଖଣ୍ଡେ ଆମର ଆଡ଼ଭାନ୍ସ ଦିଆଯାଇଥିଲା। ଗାଡ଼ି ବି ଆସିଯାଇଥିଲା। ଯେହେତୁ ମନା କଲେ, ସେ ଯୋଗୁଁ ତାଙ୍କ ପୁଲିସ ପ୍ରଶାସନର ସମ୍ମାନକୁ ରକ୍ଷା କରିକି ଆମେ ବନ୍ଦ କରିଛୁ। ନାଇଁ, ଆମେ ଲୋକାଲି ଯେଉଁ ଆମର ବଜାର ଅଛି, ଷ୍ଟେସନ ବଜାର ଅଛି, ସେଇଠି ଯିବୁ, ଆଉ ଯିବୁ ନାହିଁ, ଯେଉଁ ଶହୀଦନଗର ଭସାଣିକୁ ଯିବୁ ନାହିଁ।